ନାବାଳିକାଙ୍କୁ କେବେ ମିଳିବ ନ୍ୟାୟ? ମହିଳା କମିଶନଙ୍କ ନିକଟରେ ଆଜି ବି ହାଜର ହେଲେନି ଜଗି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅସ୍ତ୍ର କରି ପଠାଇଲେ ପ୍ରତିନିଧି। ସେପଟେ ସାରୁଅ ଜମି ମାମଲାରେ ସନ୍ଦେହରେ ବେଗୁନିଆ ତହସିଲଦାରଙ୍କ କାର୍ଯ୍ୟକଳାପ, ବଦଳି ପାଇଁ ଜିଲ୍ଲାପାଳଙ୍କ ଚିଠି। ଦୁର୍ନୀତିଖୋରଙ୍କୁ ସାବାଡ଼ କରୁଛି 5ଟି ଖଣ୍ଡା। ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋର ସଦ୍ୟ ରିପୋର୍ଟରୁ ମିଳିଲା ପ୍ରମାଣ। ଦୁର୍ନୀତି କ୍ଷେତ୍ରରେ ଦେଶ ତାଲିକାରେ ତଳକୁ ଖସିଲା ଓଡ଼ିଶା। ବର୍ଷକରେ 99 ସରକାରୀ ଅଫିସରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ବେପାର ମାନ୍ଦା ହେବାରୁ ଡକାୟତ ପାଲଟିଲା ଯୁବ ବ୍ୟବସାୟୀ। ଲୋନ୍ ସୁଝିବାକୁ ଲୁଟ୍ ପ୍ଲାନ୍। ଗିରଫ ପରେ ଅଭିଯୁକ୍ତ କହିଲା ଚାଞ୍ଚଲ୍ୟକର କାହାଣୀ। ସେପଟେ ବାଲେଶ୍ୱର, ବଲାଙ୍ଗୀର ଏବଂ ଜଟଣୀରେ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ବିଧାନସଭାରେ ହଟ୍ଟଗୋଳ। କଂଗ୍ରେସର ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ବିଜେପି ଆଣିଲା ନୂଆ ପ୍ରସ୍ତାବ। ଅଗ୍ରାହ୍ୟ ପ୍ରତିବାଦରେ କକ୍ଷତ୍ୟାଗ। କେନ୍ଦ୍ରର କୃଷି ଆଇନ ନେଇ ମୋଦିଙ୍କୁ ଟାର୍ଗେଟ କଲେ ନରସିଂହ। ଆଲୋଚନାର ଉତ୍ତର ରଖିଲେ କୃଷି ମନ୍ତ୍ରୀ। ବିଜେଡିର ତିର୍ତ୍ତୋଲ ପ୍ଲାନ୍। ବିଜୟ ନୁହେଁ, ଭୋଟ ବ୍ୟବଧାନ ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଝଟକା। ଦଳ ଛାଡ଼ି ନବୀନ କ୍ୟାମ୍ପରେ ଯୋଗଦେଲେ ନେତା ଏବଂ ଶତାଧିକ କର୍ମୀ। ବୁଝୁନି ନେପାଳର ଓଲି ସରକାର। କଳାପାଣି ପାଇଁ ଭାରତ ସହିତ କଳିରେ ସୀମାନ୍ତରେ ଭୟ ଏବଂ ଭୋକରେ ବିତୁଛି ଜୀବନ। ଚୀନ ସହିତ ଚକ୍ରାନ୍ତକୁ ନେଇ ତାତିଲାଣି ପାହାଡ଼ି ରକ୍ତ। ସରକାର ବିରୋଧୀ ମେଳି ପାଇଁ ସଜବାଜ। ଗ୍ରାଉଣ୍ଡ ଜିରୋରୁ ନନ୍ଦିଘୋଷ ଟିଭିର ବଡ଼ ଖୁଲାସା। ମେଡିସିନ ପାଇଁ ଘୋଷଣା ହେଲା ନୋବେଲ। 2020 ପାଇଁ ତିନି ବୈଜ୍ଞାନିକଙ୍କୁ ମିଳିବ ପୁରସ୍କାର। ହେପାଟାଇଟିସ୍ ସି ଭୂତାଣୁ ଆବିଷ୍କାର ପାଇଁ ନାଁ ଘୋଷଣା କଲା କମିଟି। ମାଇକେଲ ହପ୍ଟନ, ଜେ ଅଲ୍ଟର ଏବଂ ଚାର୍ଲସ ଏମ୍ ରାଇସ୍କୁ ପୁରସ୍କାର। ଫେରିଲା ବର୍ଷା, ବଢ଼ିଲା ବିପଦ। 13 ଜିଲ୍ଲାରେ 2 ଦିନ ଯାଏ ବର୍ଷା କରିବ ତାଣ୍ଡବ। ଏପଟେ ଉବୁଟୁବୁ ହେଲାଣି ହୀରାକୁଦ। ତଳମୁଣ୍ଡରେ ବନ୍ୟା ଆଶଙ୍କା। ବିପଦ ସଂକେତ ତଳକୁ ଖସୁନି ଜଳକାର ଜଳସ୍ତର।